Hello friend, good morning. ଆଜି ପ୍ରଥମ ଥର ପାଇଁ ମୁଁ ଛତୁ ପାଇଛି ଆଉ ଦେଖିନେବେ ଛତୁ। ମାନେ ବିଶ୍ୱାସ କର, ମୁଁ କେବେ ଛତୁ ଜୀବନରେ କେଉଁଠି ଏମିତି ଅଫର୍ ପାଇନଥିଲି। ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଜଷ୍ଟ ଘରୁ ଯାଇଛି ବାହାରକୁ ଶୁଶୁ କରିବା ପାଇଁ, ଆଉ ସାଇଡ଼ରେ ଗୋଟେ ଦେଖା ହେଇଗଲା, ତାପରେ ଖାଲି ପୁରା ଦେଖାଗଲା ଛତୁମୟ। ଏତେ ଗୋଟେ ଛତୁ ମିଳିଛି ଆଜି ସକାଳୁ ସକାଳୁ। ଆଉ ସାଥିରେ ଅଛନ୍ତି ମୋ ଝିଅ ବି। ଛତୁ କଥା ଶୁଣିକି ଉଠି ପଡ଼ିଲା, ନହେଲେ ସିଏ 8ଟାରେ ଉଠିବା ଲୋକ, ତାକୁ ନିଦ ଛାଡ଼ିନି। ଲିଜା, ତୁ ଉଠିନୁ କି? ଦେଖ ଛତୁ କେତେ ସୁନ୍ଦର ହେଇଛି ୟାର। ପ୍ରାୟ ଏଇଠି ଦେଖନ୍ତୁ, 2 କିଲୋ 3 କିଲୋ ପାଖାପାଖି ହବ। ମାମା, ଏଇଠି କ'ଣ ଇଏ ଛତୁ ଆଜି ଖାଇବୁ? ଛତୁ ଆମ ଝିଅ ଭାରି ପ୍ରିୟ, ଆଉ ସେ ଆଜି ଛତୁ ଜୋରସେ ଖାଇବ। ଆଉ ଏତେ ଛତୁ ଆମ ପଡ଼ିଶା ଘର ଆସିଲେ ବି ଛତୁ ଦିଅନ୍ତି। ଆମେ ଆଜି ପଡ଼ିଶା ଘରକୁ ଛତୁ ଦେବୁ। ଚାଲ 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 ଚାଲ, ନିଅ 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 ଲିଜା। ଓ ଦେଖେଇଦେ ଟିକେ, ଗୁଡ୍ ମର୍ଣ୍ଣିଂ କହିଦେ ସାଙ୍ଗମାନଙ୍କୁ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଚାଲ ମାମା, ଚାଲ ଚାଲ। ହଁ, ତମ ନିଦ ଛାଡ଼ିନି, ଆଉ ଟିକେ ଶୋଇ ପଡ଼ିବ। ଚାଲ ଚାଲ। ଦେଖ।
ଝାଡ଼ା।
ନିଦ ଛାଡ଼ିନି ତା। ମତେ ନିଦ ଛାଡ଼ିଲା ଟିକେ ଯାଇକି ମୁଁ ଆଗରୁ ପାଣି ରଖେ ତ। ଆଉ ଆଜି ବଢ଼ିଆ ଦିନ ମୋ ପାଇଁ, ଗର୍ବ ଦିନ କହିଲେ ଚଳେ। ଏ ଦିନ କ୍ୟାଲେଣ୍ଡର ଆଜି ଲେଖିକି ରଖିବି। କାହିଁକି କୁହନ୍ତି, ଯେଉଁ ଏରିଆରେ ବି ଛତୁ ଫୁଟେ, ସେ ତାରିଖରେ, ସେଇ ବର୍ଷରେ ସେଦିନ ଛତୁ ଫୁଟେ। ତ ଆଜି ଟିପି ଦେଇଥିବି, ପୁଣି ଆସନ୍ତା ବର୍ଷ ପରୀକ୍ଷା କରିବି ଏ ଦିନରେ ଛତୁ ଫୁଟୁଛି ନା ନାହିଁ। ମାମା, ହେଲା, ମୁଁ ଯଦି ନଥିବି ଏଇ ଡେଟ୍ରେ ତୁ ଯାଇକି ଦେଖିବୁ, ହେଲା? ହେଲା, ହଁ ତ ହୁଁ ଯାଇକି ଦେଖିବୁ। ହୁଁ, ଏଇ ଦେଖିବୁ ନା ନାଇଁ? ଏଇଠି ତା ମମି ପୁଣି ଆଉଥରେ ଯାଇକି ସେଠି ଖୋଜୁଛି। ଦେଖ, ଆଜି ଆମକୁ ଶ୍ରାବଣୀ କଡ଼ ଛତୁ ମିଳିଛି ସକାଳୁ ସକାଳୁ। ଆମ ଘର ପାଖରେ ପାଚେରୀ ସାଇଡ୍ରେ ହେଇଥିଲା। ଲିଜା, ଲିଜା, କେମିତି ଅଛୁ ଛତୁ ପାଇକି?
ଖୁସି।
ଛତୁ ଏଇଟା କେତେ ହବ ଲିଜା?
କେତେ ହବ ମୁଁ କଣ ଜାଣିଛି?
ସୁନ୍ଦର ସୁନ୍ଦର ଛତୁ। ଏଠି ଆମ ବେଟି ଉଠିନି ତା। ସକାଳୁ ସକାଳୁ ଆଜି ଛତୁ ମିଳିଯାଇଛି। ଲିଜା, ଏତେ ଯୋଉ ଛତୁ ହେଲା, କଣ ରୋଷେଇ କରି ଖାଇବ ନା ବିକିବୁ?
ଖାଇବି।
ଏତେ ଗୋଟେ ଖାଇବୁ?
ଆରେ, ପଡ଼ିଶା ଘରକୁ ଦେବିନି କି? ମୁଁ ଜଣେ ଖାଇବି ନା କଣ?
ତଥାପି ଏଇଟା କେତେ ହବ କହିଲୁ? କିଲେ ନା 2 କିଲୋ?
3 କିଲୋ ହବ।
3 କିଲୋ? ଆରେ, ଏତେ ଓଜନ ହବ? ବଢ଼ିଆ ସୁନ୍ଦର ସୁନ୍ଦର ଛତୁ ନିଜ ହାତରେ ଆଜି ତୋଳିଛି, ଆଣିଛି ସକାଳୁ ସକାଳୁ। ଏବେ ଟାଇମ୍ ହେଇଛି 7ଟା ବି ବାଜିନି, 7ଟା ବାଜିବାକୁ 10 ମିନିଟ୍ ଅଛି। ଆମ କୁକୁଡ଼ା ସେ ଉଠିକି ତ ସକାଳଠୁ ଖାଇବା ଷ୍ଟାର୍ଟ କରୁଛନ୍ତି। ତାକୁ ରଖିଦେ ଖଟ ତଳେ। ଏଇଟା ଖଟ ତଳେ ରଖିଦେଲା। ଆଉ ଟିକେ ପରେ ଗାଧେଇକି ସିଏ କାମ କରିବ।
ଗାଧେଇ ନେବି ସକାଳୁ ସକାଳୁ ଉଠିକି। ଦେଖ ତା ମୁହଁ ଟିକେ ଦେଖ। ସକାଳର ଦୃଶ୍ୟ ଆମ ଘର ଆଗରେ। ଏଇଠି ଦେଖନ୍ତୁ, ଗୋଟେ ମଣ୍ଡା ଗଛ ପଛପଟେ ଗୋଟେ ସିଡ଼ି ରଖା ହେଇଛି। ଏ ପାଚେରୀର ପାଖରେ ବାହାରେ ଦିଟା ଫୁଟିଥିଲା, ପୁଣି ଭିତରେ ଫୁଟିଥିଲା, ତ ସେଠୁ ଧରି ପଳେଇ ଆଇଲି। ଆଉ ଏଠି ସକାଳୁ ସକାଳୁ ଆଉ ବାସନ କୁସନ ସବୁ ପଡ଼ିଛି। ଏଇଟା ହେଲା ଆମ ଘର ପରିବେଶ। ଚାରିଆଡ଼େ ଘାସମୟ ହେଇଛି। କାଲିଠୁ ଘାସ ଉପଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ପୁରା ଏଠି ସଫା କରାଯିବ। ହଁ ହଁ, ଥାଉ ହେଠୁ। ହଁ, ସେପଟ ପରା। ମାମା, ଉଠେ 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 ଉଠେ, ଯା, ମୁହଁ ଧୋଇବୁ, ଲେଟ୍ରେ ଉଠୁଛୁ, ବ୍ରସ୍ କରିବୁ, ଯା ଯା, ଅଳସ ଛାଡୁନି। ଥାଉ, ରହିଲି ଭାଇ। ଆଜି ସକାଳୁ ସକାଳୁ ଆଜି ଦେଖା ହେଇଗଲା। ଆଉ ହଁ, ଠିକ କଥା, କିଏ କିଏ ଏମିତି ଅଫର୍ ଭଳିଆ ଗୋଟେ ଏତେ ପରିମାଣରେ କୋଉଠି ଛତୁ ପାଇଥିବ, ଗୋଟେ ନିଜେ ଫିଲ୍ କରିପାରୁଥିବ। ଆଜି ମୁଁ ଫିଲ୍ କରିଛି ଗୋଟେ ଏଇଟା ଗଡ୍ ଅଫର୍। ମୁଁ ବି ଚାହୁଁଥିଲି ଆଜି ପନିର ଟିକେ ନହେଲେ ଛତୁ ଟିକେ କିଣିକି ଆଣିବି ବୋଲିକି, ହେଲା। ତ ଆଜି ଅଫର୍ ଦେଇଛନ୍ତି ମୋତେ। ଯାହାକୁ ବି ଯଦି ଏମିତି ଅଫର୍ ହେଇଥିବ, ସେ ସମୟଟାକୁ ଟିକେ ମନେ ରଖିକି ମୋତେ ମେସେଜ କରିବେ, କିଭଳିଆ ଖୁସି ଲାଗେ। ରହିଲି, ଜୟ ଜଗନ୍ନାଥ।